ନମସ୍କାର, ମୁଁ ଦିଲେଶ୍ୱର ମିଶ୍ର, ଚେତନା ପ୍ରାଇମକୁ ଆପଣଙ୍କ ସ୍ୱାଗତ କରିବା ସହ ଆରମ୍ଭ କରୁଛି ଆଜିର ବୁଲେଟିନ୍। ଗଞ୍ଜାମ ଜିଲ୍ଲା ଆସିକା ଥାନା ମାଗୁରା ଗାଁ ସରକାରୀ ବିଦ୍ୟାଳୟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବୋମା ବିସ୍ଫୋରଣ ଘଟି ବିଦ୍ୟାଳୟର ଦୁଇ ଛାତ୍ର ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ମାଗୁରା ଗାଁରେ ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଶନିବାର ଥିବାରୁ ସକାଳ ସ୍କୁଲ ଚାଲିଥିଲା। ସେଠାରେ ମଧ୍ୟାହ୍ନ ଭୋଜନ ଚାଲିଥିବା ବେଳେ ଜଣେ ଛାତ୍ର ତାବିଜ ଭଳି ଏକ ଜିନିଷ ପାଇଥିଲେ। ତାକୁ ବାହାରକୁ ଫୋପାଡ଼ି ଦେବା ମାତ୍ରେ ବିଦ୍ୟାଳୟ ପରିସରରେ ବୋମା ବିସ୍ଫୋରଣ ଘଟିଥିଲା ବୋଲି କୁହାଯାଉଛି।
ଏଇଟା ତ ମୁଁ ହଠାତ୍ ମାନେ ଏମିତି ଗୋଟେ ଖବର ପାଇକରି ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି, କେମିତି ଏମିତି ଗୋଟେ ଘଟଣା ଘଟିଲା। ତେଣୁ ତୁରନ୍ତ ମୁଁ ଆସିଲି, ଯେମିତି ଖବର ପାଇଲି ସାଙ୍ଗେ ସାଙ୍ଗେ ସ୍କୁଲକୁ ଆସିକରି ଦେଖିଲି। ତ ଏ ବିଷୟରେ ଭଲ କରି ତଦନ୍ତ କଲା ପରେ ଜଣାପଡ଼ିବ କେମିତି।
ବିସ୍ଫୋରଣରେ ଦୁଇ ଜଣ ଛାତ୍ରଙ୍କ ମୁହଁ ଓ ହାତରେ ଆଘାତ ଲାଗି ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ଗୁରୁତର ସପ୍ତମ ଶ୍ରେଣୀର ଛାତ୍ର ରାଜା ନାୟକ ଓ ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି ଜଣାଯାଇଛି। ଏହି ଦୁଇ ଗୁରୁତର ଛାତ୍ରଙ୍କୁ ପ୍ରଥମେ ଆସିକା ଏବଂ ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବ୍ରହ୍ମପୁରର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ବାଇଗଣିଆ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଡେଙ୍ଗୁ ରୋଗର ପ୍ରତିଶୋଧ ଓ ନିୟନ୍ତ୍ରଣ ସମ୍ବନ୍ଧରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟକେନ୍ଦ୍ରର ପିଏଚ୍ଓ କବି ଦାସ, ଏଲ୍ଏଚ୍ଭି ସୌଦାମିନୀ ଦେବୀ, ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରମୀଳା ପାତ୍ରଙ୍କ ସମେତ କୋଦଳା ଏନ୍ଏସିର 8 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ସମେତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଭଳି ମାରାତ୍ମକ ରୋଗ ପ୍ରତି କିପରି ସତର୍କ ରହିବେ ଏହାରି ବିଷୟରେ ସମ୍ୟକ ଭାବରେ ବୁଝାଇଥିଲେ। ଦାଉ ସାଧୁଛି ଦନ୍ତା। କେନ୍ଦୁଝର ପରେ ଏବେ ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳରେ ବଣୁଆ ହାତୀର ଆତଙ୍କ। ଜଙ୍ଗଲ ଧ୍ୱଂସ ପରେ ଏବେ ସବୁ ହାତୀ ଜନବସତି ମୁହାଁ। ଜଙ୍ଗଲରେ ରହିବାକୁ ସ୍ଥାନ ନାହିଁ କି ଖାଇବାକୁ ଖାଦ୍ୟ ମିଳୁନି। ବାଧ୍ୟ ହୋଇ ଏହି ଦନ୍ତା ହାତୀ ଜଙ୍ଗଲରେ ନ ରହି ଗାଁ ମୁହାଁ ହୋଇଥିବା ଜଣାପଡୁଛି। ଲୋକମାନେ ଜଙ୍ଗଲରେ ହାତୀକୁ ଯେତେ ଜଙ୍ଗଲକୁ ଘଉଡ଼ିବାକୁ ଚେଷ୍ଟା କଲେ ମଧ୍ୟ ସେ ବାରମ୍ବାର ଜଙ୍ଗଲ ବାହାରକୁ ଆସିଯାଉଛି। ଏହି ଦନ୍ତା ହାତୀ ସାଥିରେ ମାଇ ହାତୀ ଦୁଇଟି ଥିବା ଦେଖାଯାଇଛି। ଅବାଧରେ ହାତୀ ବୁଲୁଥିବାରୁ ସାଧାରଣରେ ଆତଙ୍କ ଖେଳିଯାଇଛି। ଆଜି 11:30 ସମୟରେ ସ୍ପେଶିଆଲ ଅପରେସନ ସମୟରେ ବିଏସ୍ଏଫ୍ ଯବାନମାନେ ଏକ ମିଲିସିଆକୁ କାବୁ କରି ନେଇଛନ୍ତି। ସୂଚନା ଅନୁସାରେ ଆଜି ମାଥିଲି ବ୍ଲକର ସାଲିମି ବିଏସ୍ଏଫ୍ ସକାଳ ପ୍ରାୟ 11:30 ସମୟରେ ବିଏସ୍ଏଫ୍ GO2 SOG 7 ORS 2ର ଏକ ସ୍ପେଶିଆଲ ଅପରେସନରେ ଯାଉଥିବା ସମୟରେ ଟେମ୍ରୁପାଲି ଆଉ ମାଲିଗୁଡ଼ା ମଝିରେ ଏକ ସନ୍ଦିଗ୍ଧ ବ୍ୟକ୍ତି ବିଏସ୍ଏଫ୍ ଯବାନଙ୍କୁ ଦେଖି ହଡ଼ବଡ଼େଇ ଦୌଡ଼ିବାକୁ ଲାଗିଲା। ଯବାନମାନଙ୍କୁ ସନ୍ଦେହ ହେବାରୁ ଲୋକଟିକୁ କାବୁ କରି ନେଇଥିଲେ। ଲୋକଟିକୁ ସାଲିମି ବିଏସ୍ଏଫ୍ କ୍ୟାମ୍ପକୁ ଅଣାଯାଇ ବିଏସ୍ଏଫ୍ ଜି ଷ୍ଟାଫଙ୍କ ପଚରା ଉଚରା ପରେ ସେହି ଲୋକଟି ମିଲିସିଆ ଭାବେ କାମ କରୁଥିବାର ମାନି ଯାଇଥିଲା। ସେ ଲୋକଟି ହେଲା ଉଙ୍ଗା କୋବାସୀ, ପିତା ଇର୍ମା କୋବାସୀ, ଗ୍ରାମ ଜନ୍ଦ୍ରାଗୁଡ଼ା। ଲୋକଟି ଦୀର୍ଘଦିନ ହେଲା ମିଲିସିଆ ଭାବେ କାମ କରୁଥିବା ଜଣାପଡ଼ିଛି। ସେ ତାର ଅନ୍ୟ ସହଯୋଗୀମାନଙ୍କ ନାମ ମଧ୍ୟ ପ୍ରକାଶ କରିଥିବା ଜଣାପଡ଼ିଛି। ଉଙ୍ଗାକବାସୀଙ୍କୁ ପରବର୍ତ୍ତୀ ପଚରାଉଚରା ପାଇଁ ମାଥିଲି ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ବୈପାରିଗୁଡ଼ା ଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଜଣେ ଗଣଶିକ୍ଷକଙ୍କ ଅକାଳ ବିୟୋଗରେ ଭାଙ୍ଗି ପଡ଼ିଲେ ଅନେକ ଶିକ୍ଷକ ବନ୍ଧୁ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ସେମିଲିପଦର ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ଦେବେନ୍ଦ୍ର ସୀସା କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ଥିଲେ ମଧ୍ୟ ବିଦ୍ୟାଳୟକୁ ଯାଇ ଶିକ୍ଷାଦାନ କାର୍ଯ୍ୟ ଚାଲୁ ରଖିଥିଲେ। ତେବେ ତାଙ୍କ ଦେହ ଅଧିକ ମାତ୍ରାରେ ଖରାପ ହେବାରୁ ତାଙ୍କର ଗତକାଲି ମୃତ୍ୟୁ ଘଟିଥିବା ବେଳେ ପରିବାର ବର୍ଗ ସହ ଶିକ୍ଷକ ସଂଘ ମଧ୍ୟ ତାଙ୍କ ସ୍ମୃତିରେ ଭାଙ୍ଗି ପଡ଼ିଛି। ମୃତ୍ୟୁ ଖବର ପାଇବା ମାତ୍ରେ ଶିକ୍ଷକ ବନ୍ଧୁମାନେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋକସଭା ପାଳନ କରିଥିଲେ। ବୈପାରିଗୁଡ଼ା ବ୍ଲକର ସମସ୍ତ ଶିକ୍ଷକ ସଂଘ ପକ୍ଷରୁ ଦେବେନ୍ଦ୍ର ସୀସାଙ୍କ ଅକାଳ ବିୟୋଗରେ ଶୋକସଭା ପାଳନ କରିଛନ୍ତି। ଦେବେନ୍ଦ୍ରଙ୍କ ପତ୍ନୀ ଓ ଦୁଇ ଛୋଟ ଛୋଟ ଶିଶୁ ରହିଥିବାରୁ ତାଙ୍କର ଥଇଥାନ କରିବା ପାଇଁ ସେମିଳିପଦର ଗ୍ରାମବାସୀ ଓ ଶିକ୍ଷକ ସଂଘ ପକ୍ଷରୁ ଦାବି ହୋଇଛି। ତେବେ ସରକାରଙ୍କ ଅବହେଳା ପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହି ଶୋକସଭାରେ ଦେବୀପ୍ରସାଦ ମହାନ୍ତି, ସୁରେଶ ପାତ୍ର, ଶରତ ଗୌଡ଼, ପ୍ରସାଦ ପାତ୍ର, ଶ୍ରୀଧର ରାଓ, ଅଖିଳେଶ ପାଣ୍ଡେଙ୍କ ସହ ସମସ୍ତ ଶିକ୍ଷକ ସଂଘର ସଭ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ଗଣଶିକ୍ଷକ ଦେବେନ୍ଦ୍ର ସୀସାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଚେତନା ମିଡିଆ। ବୈପାରିଗୁଡ଼ା ଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଜଣେ ଗଣଶିକ୍ଷକଙ୍କ ଅକାଳ ବିୟୋଗରେ ଭାଙ୍ଗି ପଡ଼ିଲେ ଅନେକ ଶିକ୍ଷକ ବନ୍ଧୁ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ସେମିଲିପଦର ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ଦେବେନ୍ଦ୍ର ସୀସା କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ଥିଲେ ମଧ୍ୟ ବିଦ୍ୟାଳୟକୁ ଯାଇ ଶିକ୍ଷାଦାନ କାର୍ଯ୍ୟ ଚାଲୁ ରଖିଥିଲେ। ତେବେ ତାଙ୍କ ଦେହ ଅଧିକ ମାତ୍ରାରେ ଖରାପ ହେବାରୁ ତାଙ୍କର ଗତକାଲି ମୃତ୍ୟୁ ଘଟିଥିବା ବେଳେ ପରିବାର ବର୍ଗ ସହ ଶିକ୍ଷକ ସଂଘ ମଧ୍ୟ ତାଙ୍କ ସ୍ମୃତିରେ ଭାଙ୍ଗି ପଡ଼ିଛି। ମୃତ୍ୟୁ ଖବର ପାଇବା ମାତ୍ରେ ଶିକ୍ଷକ ବନ୍ଧୁମାନେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋକସଭା ପାଳନ କରିଥିଲେ। ବୈପାରିଗୁଡ଼ା ବ୍ଲକର ସମସ୍ତ ଶିକ୍ଷକ ସଂଘ ପକ୍ଷରୁ ଦେବେନ୍ଦ୍ର ସୀସାଙ୍କ ଅକାଳ ବିୟୋଗରେ ଶୋକସଭା ପାଳନ କରିଛନ୍ତି। ଦେବେନ୍ଦ୍ରଙ୍କ ପତ୍ନୀ ଓ ଦୁଇ ଛୋଟ ଛୋଟ ଶିଶୁ ରହିଥିବାରୁ ତାଙ୍କର ଥଇଥାନ କରିବା ପାଇଁ ସେମିଳିପଦର ଗ୍ରାମବାସୀ ଓ ଶିକ୍ଷକ ସଂଘ ପକ୍ଷରୁ ଦାବି ହୋଇଛି। ତେବେ ସରକାରଙ୍କ ଅବହେଳା ପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହି ଶୋକସଭାରେ ଦେବୀପ୍ରସାଦ ମହାନ୍ତି, ସୁରେଶ ପାତ୍ର, ଶରତ ଗୌଡ଼, ପ୍ରସାଦ ପାତ୍ର, ଶ୍ରୀଧର ରାଓ, ଅଖିଳେଶ ପାଣ୍ଡେଙ୍କ ସହ ସମସ୍ତ ଶିକ୍ଷକ ସଂଘର ସଭ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ଗଣଶିକ୍ଷକ ଦେବେନ୍ଦ୍ର ସୀସାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଚେତନା ମିଡିଆ। ଗଞ୍ଜାମ ଜିଲ୍ଲା ଆସିକା ଥାନା ମାଗୁରା ଗାଁ ସରକାରୀ ବିଦ୍ୟାଳୟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବୋମା ବିସ୍ଫୋରଣ ଘଟି ବିଦ୍ୟାଳୟର ଦୁଇ ଛାତ୍ର ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ମାଗୁରା ଗାଁରେ ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଶନିବାର ଥିବାରୁ ସକାଳ ସ୍କୁଲ ଚାଲିଥିଲା। ସେଠାରେ ମଧ୍ୟାହ୍ନ ଭୋଜନ ଚାଲିଥିବା ବେଳେ ଜଣେ ଛାତ୍ର ତାବିଜ ଭଳି ଏକ ଜିନିଷ ପାଇଥିଲେ। ତାକୁ ବାହାରକୁ ଫୋପାଡ଼ି ଦେବା ମାତ୍ରେ ବିଦ୍ୟାଳୟ ପରିସରରେ ବୋମା ବିସ୍ଫୋରଣ ଘଟିଥିଲା ବୋଲି କୁହାଯାଉଛି।
ଏଇଟା ତ ମୁଁ ହଠାତ୍ ମାନେ ଏମିତି ଗୋଟେ ଖବର ପାଇକରି ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି, କେମିତି ଏମିତି ଗୋଟେ ଘଟଣା ଘଟିଲା। ତେଣୁ ତୁରନ୍ତ ମୁଁ ଆସିଲି, ଯେମିତି ଖବର ପାଇଲି ସାଙ୍ଗେ ସାଙ୍ଗେ ସ୍କୁଲକୁ ଆସିକରି ଦେଖିଲି। ତ ଏ ବିଷୟରେ ଭଲ କରି ତଦନ୍ତ କଲା ପରେ ଜଣାପଡ଼ିବ କେମିତି।
ବିସ୍ଫୋରଣରେ ଦୁଇ ଜଣ ଛାତ୍ରଙ୍କ ମୁହଁ ଓ ହାତରେ ଆଘାତ ଲାଗି ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ଗୁରୁତର ସପ୍ତମ ଶ୍ରେଣୀର ଛାତ୍ର ରାଜା ନାୟକ ଓ ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି ଜଣାଯାଇଛି। ଏହି ଦୁଇ ଗୁରୁତର ଛାତ୍ରଙ୍କୁ ପ୍ରଥମେ ଆସିକା ଏବଂ ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବ୍ରହ୍ମପୁରର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକର ସମସ୍ତ ପତ୍ରକାର ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନେ ରାମନଗୁଡ଼ା ବିଡିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ପତ୍ରରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟରେ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ଏକ ନିନ୍ଦନୀୟ ଘଟଣା। ବର୍ତ୍ତମାନ ରାଜ୍ୟର କୋଣ ଅନୁକୋଣରେ ସାମ୍ବାଦିକଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାରକୁ ରାମନଗୁଡ଼ା ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଲିଖିତ ଭାବେ ବିଡିଓ ଶ୍ରୀ ସୁଧାକର ରାଉତଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିବା ପ୍ରତିନିଧିମାନେ ହେଲେ ଶିବ ପ୍ରସାଦ ବ୍ରହ୍ମା, ନରସିଂହ ପରିଛା, ରାକେଶ କଂସ ବେହେରା, ଶଙ୍କର ପଟ୍ଟନାୟକ, ଲୁନା ପାଣିଗ୍ରାହୀ, ଦିଲୀପ ପଣ୍ଡା, ସୁଭଜିତ ପଟ୍ଟନାୟକ, ନବୀନ ଚନ୍ଦ୍ର ନାୟକ ବେହେରା, ଧବଳେଶ୍ୱର ପାତ୍ରୀ ଓ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଛନ୍ତି। ଗଜପତି ଜିଲ୍ଲାର ସଦର ମହକୁମା ପାରଳା ଖେମୁଣ୍ଡି ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ମେଧା ବିଦ୍ୟାର୍ଥୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗଜପତି ଓ ରାୟଗଡ଼ା ଜିଲ୍ଲାର ସଂଗଠନ ସମ୍ପାଦକ ଦେବାଶିଷ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ବିନୋଦ ଚନ୍ଦ୍ର ଜେନା, ସମ୍ମାନିତ ଅତିଥି ଲୋକନାଥ ମିଶ୍ର, ସିଦ୍ଧେଶ୍ୱର ମିଶ୍ର ଓ ମୁଖ୍ୟ ବକ୍ତା ଭାବେ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ପଣ୍ଡା ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ରାଷ୍ଟ୍ର ନିର୍ମାଣରେ ଛାତ୍ର ସମାଜର କି ପ୍ରକାର ଭୂମିକା ରହିବା ଆବଶ୍ୟକ ସେ ବିଷୟରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଶେଷରେ ଗଜପତି ଜିଲ୍ଲାରେ ଯୁକ୍ତ 2 ଓ ମ୍ୟାଟ୍ରିକ ପରୀକ୍ଷାରେ 60%ରୁ ଉର୍ଦ୍ଧ୍ୱ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ତୁଷାର ଦାସ, ସତ୍ୟନାରାୟଣ କାର୍ଯ୍ୟା, ଶିବପ୍ରସାଦ ପଣ୍ଡିତ, ସୌଦାଗର ସିଏମ୍ ଶଙ୍କର, ବାଲକୃଷ୍ଣ ଜେନା ପ୍ରମୁଖ ପରିଚାଳନା କରିଥିଲେ। ହଜିଯାଉଛି ପୁରାତନ ଲୋକକଳା, ଲୋକ ସଂସ୍କୃତି ଓ ଲୋକବାଦ୍ୟ। ଆଧୁନିକ ଯନ୍ତ୍ରୀଙ୍କ ଛାପାରେ ଯୁବପିଢ଼ି ମଜ୍ଜି ଯାଇଥିବା ବେଳେ ପୁରାତନ ଲୋକବାଦ୍ୟର ସୁର ତାଳ ଏବେ ବି ବୁଦ୍ଧିଜୀବୀମାନଙ୍କୁ ଆକର୍ଷିତ କରୁଛି। କିନ୍ତୁ ସେହି ପୁରାତନ ଲୋକବାଦ୍ୟକୁ ସଞ୍ଚାଳନ କରିବାକୁ ଆଉ ନାହାନ୍ତି ସେହି ପୁରୁଣା ଲୋକ। ଯଦିଓ କିଛି ଅଛନ୍ତି, ସେମାନେ ସେହି ବାଦ୍ୟକୁ ଗାଁ ସାହିରେ ବଜାଇ କିଛି ଚାଉଳ ଓ ପଇସା ସଂଗ୍ରହ କରନ୍ତି।
କୋଉଠି ଘର?
ଘର ଗୋବିନ୍ଦପୁର।
କେତେ ବର୍ଷ ହେଲାଣି ବଜେଇଲଣି?
ବଜେଇଲେଣି ମୁଁ 10-20 ବର୍ଷ ହେଇଗଲାଣି।
କଣ କେମିତି ପାଉଛ ଏଥିରୁ?
ଏଇଟାର କ'ଣ ପାଇବି ଆଜ୍ଞା ସାର୍ କହିଲ, କିଛି ପାଉନି, ଗରିବ ଲୋକଟି ଆଜ୍ଞା।
ଏପରି ଏକ ଲୋକବାଦ୍ୟ ହେଉଛି ଘୁଡ଼ୁକି ବାଦ୍ୟ। ଏହି ବାଦ୍ୟର ଶବ୍ଦ ଅତ୍ୟନ୍ତ ଚିତ୍ତାକର୍ଷକ। ଏହି ବାଦ୍ୟ ନିର୍ମାଣ ପାଇଁ କାଠର ଏକ ନଳ, ଗୋଧି ଚମଡ଼ା ଓ ସୂକ୍ଷ୍ମ ତାର ଆବଶ୍ୟକ। ଗୋଧି ଚମଡ଼ାକୁ କାଠ ନଳର ଗୋଟିଏ ପଟରେ ଆବୃତ କରିବା ପରେ ଆବୃତ ହୋଇଥିବା ଚମଡ଼ା ମଝିରେ ବାନ୍ଧି ଅନ୍ୟ ପଟକୁ ଆଙ୍ଗୁଠିରେ ଧରି ତାରରେ ତରଙ୍ଗ ସୃଷ୍ଟି କରାଯାଇଥାଏ। ଗୀତର ତାଳେ ତାଳେ ସେହି ତରଙ୍ଗାୟିତ ଶବ୍ଦ ଲୋକଙ୍କୁ ଆକର୍ଷିତ କରିଥାଏ।
ତୋର ଡାକି ଡାକି ମୋର ବେଳ ବୁଡ଼ିଲା ରେ ଅବଡ଼ା ବାଲା, ତୋର ଡାକି ଡାକି ମୋର ତଣ୍ଟି ଶୁଖିଲା ରେ ଅବଡ଼ା ବାଲା। ଅଠିଆ ଠାକୁର ଜାଣିଲି ତାର, ଅଠିଆ ଠାକୁର ଜାଣିଲି ତାର, ଭାବ ପିରତିରେ ତରି କିଣିବାରେ ଅବଡ଼ା ବାଲା। ତୋର ଡାକି ଡାକି ମୋର ବେଳ ବୁଡ଼ିଲା ରେ ଅବଡ଼ା ବାଲା।
ଏବେ କିନ୍ତୁ ଏହି ଲୋକବାଦ୍ୟ ବୁଡ଼ିଯିବାକୁ ବସିଲାଣି। ଏହାକୁ ଦୀର୍ଘଜୀବୀ କରିବା ପାଇଁ ବିଭିନ୍ନ ନୃତ୍ୟ, ସଙ୍ଗୀତ ଅନୁଷ୍ଠାନ ଆପଣେଇବା ଆବଶ୍ୟକତା ଆସିଛି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ। ଚେତନା ପ୍ରାଇମ୍ ଟାଇମ୍ରେ ଖବର ଆଜି ପାଇଁ ଏତିକି। ନମସ୍କାର।